ବୋଝ ଉପରେ ନଳିତା ବିଡା। ସ୍କୁଲ ଗୁଡିକରେ ଖାଲି ପଡିଛି ଅନେକ ପଦବୀ, ପୂରଣ ହୋଇନି ମୌଳିକ ଦାବି। ବିରୋଧ ପରେ ଅଧିକ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ବିଜେପି ସରକାର। ଶିକ୍ଷକଙ୍କ ଉପରେ ଜୋର ଜବରଦସ୍ତ ଲଦି ଦେଇଛନ୍ତି ଜାତୀୟ ଶିକ୍ଷା ନୀତି, ଯାହାକୁ ତୀବ୍ର ବିରୋଧ ସହ ଅତିଷ୍ଠ ହୋଇ ଅନେକ ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି। ରାଜ୍ୟ ବିଜେପି ସରକାରଙ୍କର ଜିଦ୍ ଓ ମନଇଚ୍ଛା ନିଷ୍ପତ୍ତି ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ବଡ଼ ବିପର୍ଯ୍ୟୟ ଆଣିଥିବା କହିଛନ୍ତି ଶିକ୍ଷକ। ଜବରଦସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲାଯାଇଛି, ଯାହାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଖୋଲା ଅସନ୍ତୋଷ ଝାଡ଼ିବା ସହ ଏତେ ଚାପ ସହି ନପାରି ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି। ସେପଟେ ପିଲାଙ୍କ ସ୍ୱାର୍ଥ ପାଇଁ ଶିକ୍ଷକମାନେ ଏସବୁ କଥା ଉଠାଇବାରୁ ଏହା ପୂରଣ ନ କରି ଏବେ ୟୁନିଫାଏଡ୍ ଅଟୋମେସନ ସିଷ୍ଟମ ଲାଗୁ କରାଯାଇଛି। ଏପଟେ କଲେଜଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ମନଇଚ୍ଛା ନିଷ୍ପତ୍ତି ନେଇ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ସରକାର ଧ୍ୱଂସମୁଖକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି, ଯାହା ବିରୋଧରେ ଓଡ଼ିଶାରେ ଏକ ଜାତୀୟ ସ୍ତରୀୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଛି।
ବିଦ୍ୟାଳୟରେ ଯାହା ଆବଶ୍ୟକ, ଅର୍ଥାତ୍ ଭିତ୍ତିଭୂମି ଆବଶ୍ୟକ, ତାକୁ ସଜାଡ଼ିଲେ ନାହିଁ। ଏବଂ ଆଉ କ'ଣ ନା ଯେଉଁ ପଦବୀ ଖାଲି ଅଛି, ସେ ପଦବୀ, ଶିକ୍ଷକ ପଦବୀ ସରକାର ପୂରଣ କଲେ। ଶିକ୍ଷକମାନଙ୍କୁ ଯେଉଁ 50ଟିରୁ ଉର୍ଦ୍ଧ୍ୱ ଅଣଶିକ୍ଷା କାର୍ଯ୍ୟ ଦିଆହେଇଛି, ସେଥିରେ ଶିକ୍ଷକମାନେ ଚାପଗ୍ରସ୍ତ ଅଛନ୍ତି। ଏବଂ ଏବେ ଆଣୁଛନ୍ତି ଅଟୋମେସନ୍ ସିଷ୍ଟମ୍, ଯେଉଁଥିରେ କି ଅନଲାଇନରେ ଆଟେଣ୍ଡାନ୍ସ ନିଆଯିବ ଛାତ୍ରମାନଙ୍କର, ଶିକ୍ଷକମାନଙ୍କର ଏବଂ ଅନ୍ୟାନ୍ୟ କାର୍ଯ୍ୟ କରାହେବ। ଆ ଦ୍ୱାରା ଶିକ୍ଷକମାନେ ଅଧିକରୁ ଅଧିକ ଚାପଗ୍ରସ୍ତ ହେବେ ଏବଂ ବାଧ୍ୟ ହୋଇକରି ଆତ୍ମହତ୍ୟା ଆଡ଼ିକି ଯାଇପାରେ। ତେଣୁ ଶିକ୍ଷକମାନଙ୍କୁ ଯେତିକି ଚାପମୁକ୍ତ କରାଯିବ, ଶିକ୍ଷକମାନେ ଶିକ୍ଷାଦାନ ସେତିକି କରିବେ।
ପାର୍ଲାମେଣ୍ଟ ଆଗରେ ବ୍ୟାପକ ବିକ୍ଷୋଭ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଯେଉଁଥିରେ ମଧ୍ୟ ପ୍ରାଇମେରୀଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ right to education for all, ଶିକ୍ଷା ବଜେଟ୍ ବଢ଼ାଯାଉ, ବିଭିନ୍ନ କଥା ଏନ୍ଇପିକୁ ଆଲୋଚନା କରାଯାଉ, ଏଇ ବିଷୟ ମଧ୍ୟ ଆଲୋଚନା ହେବ। ତା ଆନ୍ଦୋଳନ ଓଡ଼ିଶାରେ ମେ 27ରେ ହେବ। ମେ 27ରେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ମେ 27ରେ ସମଗ୍ର ଭାରତର ଶିକ୍ଷକ ନେତୃତ୍ୱ ଆସିବେ।
ସେପଟେ ଶିକ୍ଷକମାନଙ୍କର ଆତ୍ମହତ୍ୟାର ଚେତାବନୀ ଦେବା ପରେ ସରକାରଙ୍କ ବିରୋଧରେ ଅଭିଭାବକମାନେ ରଣହୁଙ୍କାର ଦେଇଛନ୍ତି। ବିଜେପି ସରକାର ଦ୍ୱାରା ରାଜ୍ୟରେ ନଷ୍ଟ ହୋଇଥିବା ଶିକ୍ଷାକୁ ରକ୍ଷା କରିବାକୁ ସଂକଳ୍ପ ନେଇଛନ୍ତି ଅଭିଭାବକ। ଉତ୍କଳ ଅଭିଭାବକ ସଂଘ ପକ୍ଷରୁ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଜେପି ସରକାରର ଶିକ୍ଷା ଏବଂ ଶିକ୍ଷକ ମାରଣା ନୀତିକୁ ପ୍ରତିହତ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି। 10 ମାସର ବିଜେପି ସରକାର ସମସ୍ତଙ୍କୁ ଅବହେଳା କରିବା ପରେ ଏବେ ଶିକ୍ଷକ, ଛାତ୍ରଛାତ୍ରୀ ଓ ଶିକ୍ଷାକୁ ବି ବର୍ବାଦ କରିଦେଇଛି। ଆଗାମୀ ଦିନରେ ରାଜ୍ୟବ୍ୟାପୀ ସରକାରଙ୍କ ସହ ମୁହାଁମୁହିଁ ଲଢ଼େଇ ପାଇଁ ଆହ୍ୱାନ ଦେଇଛି ଉତ୍କଳ ଅଭିଭାବକ ସଂଘ।
ଯେତେବେଳେ ଶିକ୍ଷକମାନେ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ କହୁଛନ୍ତି, ଚେତାବନୀ ଦେଉଛନ୍ତି, ଯେତେବେଳେ ଦେଖନ୍ତୁ ପିଲାଙ୍କ ଭବିଷ୍ୟତ ଆମର ଅନ୍ଧାର ହେଇଯାଉଛି, ତେଣୁ ଆଜି ଆମେ ଦାୟିତ୍ୱ ନେବୁ ବୋଲି ନିଷ୍ପତ୍ତି କଲୁ। ଏ ପିଲାଙ୍କ ଭବିଷ୍ୟତ କେମିତି ଅନ୍ଧାର ହେବନି, ଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେମିତି ଅନ୍ଧାର ହେବନି, ଏ ଶିକ୍ଷକମାନେ କେମିତି ଆତ୍ମହତ୍ୟା କରିବେନି। ଯେଉଁଭଳି ଭାବରେ ରାଜ୍ୟରେ ଦେଖନ୍ତୁ ଭିତ୍ତିଭୂମି ନଥାଇ NEP 2020 ଲାଗୁ କଲେ, ଆମ ତରଫରୁ ନିଶ୍ଚିତ ଭାବରେ ଯଦି ଏଇଭଳି ଭାବରେ ଶିକ୍ଷକମାନଙ୍କ ଉପରେ ଯଦି ମାନସିକ ଚାପ ପକାଯାଏ, ସରକାରଙ୍କ ବିରୋଧରେ ରାଜରାସ୍ତାରେ ଲଢ଼େଇ ଆମେ କରିବା ପାଇଁ ପ୍ରସ୍ତୁତ ହେଇଛୁ।
ଶିକ୍ଷକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବା। ପ୍ରଥମେ ସରକାରଙ୍କୁ ନିବେଦନ କରିବା ଯେ ସେମାନେ NEP 2020 ଲାଗୁ କରନ୍ତୁ, କିନ୍ତୁ ତା ପୂର୍ବରୁ ଭିତ୍ତିଭୂମି ସଜାଡ଼ନ୍ତୁ। ଶିକ୍ଷକମାନଙ୍କୁ ଅଲଗା କୌଣସି କାମରେ ନ ଲଗାଇ କେବଳ ଶିକ୍ଷାଦାନ କାର୍ଯ୍ୟରେ ଲଗାନ୍ତୁ। ତେଣୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋରୁ ସେମାନେ କ'ଣ ଅଛି ଅବସ୍ଥା, ଶିକ୍ଷାଦାନର ଅବସ୍ଥା କ'ଣ ଅଛି, ତାକୁ ଦେଖିକି ଆଗ ପରଖନ୍ତୁ, ତାପରେ NEP 2020 ଲାଗୁ କରନ୍ତୁ।
ସରକାର ତ ତାଙ୍କ ମନଫୁଲି ଚଲେଇଛନ୍ତି। କୌଣସି 10 ମାସ ହେଇଗଲା, ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ କି ଶିକ୍ଷକ ଆସିକି ଶେଷ ଇଏରୁ ପହଞ୍ଚିଲେଣି ଆମେ ସୁଇସାଇଡ଼୍ କରିବୁ ବୋଲି। କିନ୍ତୁ ଆମେ ସେୟା ଚାହୁଁଛୁ, କିନ୍ତୁ ଶିକ୍ଷକମାନେ ସୁଇସାଇଡ଼୍ ନ କରନ୍ତୁ। ଆମେ ମାନେ ତାଙ୍କ ପଛରେ ଅଛୁ ଏବଂ ସେମାନଙ୍କର ଯାହା ରହିଛି, ପ୍ୟାରେଣ୍ଟସ୍ମାନଙ୍କର ଯାହା ସବୁ ସମସ୍ୟା ରହିଛି, ସେମାନଙ୍କ ସବୁ ଆମେ ସରକାରଙ୍କ ସାମ୍ନାରେ ରଖିବୁ। ସରକାର ସେଟାକୁ ଠିକ୍ ସେ ଭାବରେ ପଦକ୍ଷେପ ନେବେ। ଯଦି ନ ନେବେ, ଆମେ ତେବେ ରାଜରାସ୍ତାକୁ ଓହ୍ଲେଇବୁ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ଦରଦାମ ବେକାବୁ, ପ୍ରଗତିମୂଳକ କାର୍ଯ୍ୟ ଠପ୍। ଏବେ ଶିକ୍ଷା ଏବଂ ଶିକ୍ଷକ ସଙ୍କଟରେ ଥିବାରୁ ଆଗକୁ ସ୍ଥିତି କେତେ ସଙ୍କଟାପନ୍ନ ହେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।